ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତାଜୀ, ଜୟ ମା କାମାକ୍ଷା। ଆଶା କରେ ମା କାମାକ୍ଷା ମାଙ୍କର ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଉତ୍କଳ ତନ୍ତ୍ରଶାସ୍ତ୍ର ଚ୍ୟାନେଲ ଜରିଆରେ ଆଲୋଚନା କରିବା ଆଦିବାସୀ କତୁରୀ ବିଦ୍ୟା ମନ୍ତ୍ର। ତାହେଲେ ଏ ଆଦିବାସୀ କତୁରୀ ବିଦ୍ୟା ମନ୍ତ୍ର କ'ଣ? ଦର୍ଶକ ବନ୍ଧୁ, ଦେଖିବେ, ଆଜି ଯେଉଁ ମନ୍ତ୍ରଟି ଆମେ ଆଲୋଚନା କରୁଛେ, ମନ୍ତ୍ରଟି ହେଉଛି ପ୍ରଥମତଃ ଏଇଟା ହେଉଛି ସ୍ୱୟଂସିଦ୍ଧ ମନ୍ତ୍ର। କିନ୍ତୁ ମନ୍ତ୍ରକୁ ଆପଣ ଆପଣଙ୍କ ଶରୀରରେ ରଖିବା ପାଇଁ ମନ୍ତ୍ରର ଏନର୍ଜି ଯେଉଁଟା ଅଛି, ଶକ୍ତି ଅଛି, ତାକୁ ଅଧିକା ଶକ୍ତିଶାଳୀ କରିବା ପାଇଁ ମନ୍ତ୍ରଟିକି ଆମେ ସାଧନା କରିବା ପାଇଁ ପଡ଼ିବ। ତାହେଲେ ମନୁ ସଂହିତାରେ ମନୁ ଋଷି କହିଛନ୍ତି, ଦୈବାତଧୀନ ଜଗତ ସର୍ବ ମନ୍ତ୍ରଧୀନଶ୍ଚ ଦେବତା, ସେ ମନ୍ତ୍ର ବ୍ରାହ୍ମଣାଧୀନ ବ୍ରାହ୍ମଣ ମମ ଦେବତା। ତାହେଲେ ଛାଡ଼ନ୍ତୁ, ସିଆଡ଼କୁ ତ ଆମେ ଯିବାନି ଆଲୋଚନା କରିବା ପାଇଁ, ମୁଁ ବିଶେଷ ଭଲ ମନ କରୁନି। କିନ୍ତୁ ଦୈବାତଧୀନ ଜଗତ ସର୍ବ, ଇଏ ଜଗତ ହେଉଛି ଦେବତାମାନଙ୍କର ଅଧୀନ। ଏ ସାରା ଦୁନିଆ ସାରା ସୃଷ୍ଟି ହେଉଛି ଦେବତାମାନଙ୍କ ଅଧୀନରେ ରହିଛି। ତାହେଲେ ସେ ଦେବତାମାନେ ହେଉଛନ୍ତି କାହା ଅଧୀନ? ଦେବତାମାନେ କାହା ଅଧୀନରେ ଅଛନ୍ତି? ଦେବତାମାନେ ମନ୍ତ୍ରର ଅଧୀନରେ ଅଛନ୍ତି। ମନ୍ତ୍ର ଦ୍ୱାରା ଦେବତାମାନେ ଆସନ୍ତି, ମନ୍ତ୍ର ଦ୍ୱାରା ଦେବତାମାନେ ଯାଆନ୍ତି, ମନ୍ତ୍ର ଦ୍ୱାରା ଦେବତାମାନେ ଖାଆନ୍ତି, ମନ୍ତ୍ର ଦ୍ୱାରା ଦେବତାମାନେ ଶୁଅନ୍ତି, ମନ୍ତ୍ର ଦ୍ୱାରା ଦେବତାମାନେ ମାନେ ସବୁ ସମସ୍ତ ପ୍ରକାର କାର୍ଯ୍ୟ ମନ୍ତ୍ର ଦ୍ୱାରା ଦେବତାମାନେ କରନ୍ତି। ତାହେଲେ ସେ ମନ୍ତ୍ରକୁ ଆମେ ସିଦ୍ଧି କରିବାର ଅଛି। ମନ୍ତ୍ରକୁ ଦେଖନ୍ତୁ, ମନ୍ତ୍ର ଆଉ ଗୋଟେ ଯନ୍ତ୍ର। ମନ୍ତ୍ର ସାଙ୍ଗରେ ଯନ୍ତ୍ର ଯେତେବେଳେ ମିଶିଯାଏ, ସେଇଠି ଗୋଟେ ଜିନିଷ ସୃଷ୍ଟି ହୁଏ, ତା ନାଁ ହେଉଛି ତନ୍ତ୍ର। ଆମେ ଗୋଟା କହୁଛେ ଏଇଟା ମନ୍ତ୍ର। ତାହେଲେ ଯନ୍ତ୍ର ହେଉଛି କ'ଣ ନା ଗୋଟା କାଟ ପାଣି କରିବା। ପାଣିରେ ଯେଉଁ କୁଟାଟାକୁ ଆମେ କ'ଣ କରୁଛେ, ବୁଲଉଛେ, ସିଏ ଯେଉଁ ଭଉଁରୀ ଖେଳୁଛି, ସେଇଟା ଯନ୍ତ୍ର ସୃଷ୍ଟି ସେଇଠି ହେଇଗଲା, ଅକ୍ଷର ଗୁଡ଼ିକ ସ୍ଥାନ ପାଇଗଲା। ତାହେଲେ ମନ୍ତ୍ର ସାଙ୍ଗରେ ଯନ୍ତ୍ର ଯେତେବେଳେ ମିଶିଲା, ସେଇଠି ସୃଷ୍ଟି ହେଲା କ'ଣ ନା ତନ୍ତ୍ର। ତନ୍ତ୍ର ବୋଲି ଗୋଟା କିଛି ସ୍ୱତନ୍ତ୍ର କିଛି ନଥାଏ, ବୁଝିଲେ କି? ଯେଉଁପରି ଭାବରେ ଆପଣ ଦେଖନ୍ତୁ, ଆସାମ ଯାଇଥିବେ, କାମାକ୍ଷା ମାଆଙ୍କୁ ଦର୍ଶନ କରିଥିବେ। ମୁଁ କାମାକ୍ଷା ମାଆଙ୍କ ଫଟୋ ଦେଇଦେଇଛି। ଯେତେବେଳେ ମୁଁ କାଉଁରୀ କାମାକ୍ଷା ଯାଇଥିଲି ସାଧନା କରିବା ପାଇଁ ଆସାମ ଗୁଆହାଟୀ, ସେ ସମୟରେ ମୁଁ ମାଆଙ୍କ ଫଟୋ ଉଠାଇ ଆଣିଛି। ଦେଖନ୍ତୁ, ସେଠି ଯୋନି ପୂଜା ଥିଲେ ବି ମାଆଙ୍କର ସାକାର ରୂପର ପୂଜା ଅଛି। ନିରାକାର ପୂଜା ଅଛି ଯୋନି, କିନ୍ତୁ ସାକାର ମୂର୍ତ୍ତିଟି ଆପଣ ଦର୍ଶନ କରନ୍ତୁ। ଇଏ ଷୋଡ଼ଶୀ ରୂପ, ଇଏ ହେଉଛନ୍ତି କାମାକ୍ଷା ଦେବୀ। ତାହେଲେ ଯେମିତି ଗୋଟେ ଲୋକକୁ କିଏ ଲାଗିଲା, ଆପଣ କ'ଣ କରିବେ? କିଛିଟା ଗୋଟେ ମାନେ କବଚ ତିଆରି କରିବେ। ମନ୍ତ୍ର କ'ଣ? ମନ୍ତ୍ରରେ ଆପଣ ମନ୍ତ୍ରେଇଲେ, ଗୋଟେ ଯନ୍ତ୍ର କାଟିଲେ, ଯନ୍ତ୍ରକୁ ଆପଣ ମନ୍ତ୍ରଭୂତ କଲେ, କରିକି ସେ ଲୋକକୁ ଦେଲେ ବାନ୍ଧିବା ପାଇଁ, ସେଇଠି ତନ୍ତ୍ରର ସୃଷ୍ଟି ହେଇଗଲା। ତେଣୁ ତନ୍ତ୍ରକୁ ଏଇଭଳି ଭାବରେ ଆମେ ଧରିବା ପାଇଁ ପଡ଼ିବ। ତନ୍ତ୍ର ହେଉଛି ଦୁଇ ଭାଗରେ ବିଭକ୍ତ, ସାଧାରଣତଃ ଦକ୍ଷିଣାଚାର, ବାମାଚାର। ବାମାପନ୍ଥୀ ଯେଉଁମାନେ ଅଛନ୍ତି, ସେମାନେ ପଞ୍ଚ ମହକାରରେ ପୂଜା କରନ୍ତି, ଶବ ସାଧନା କରନ୍ତି। ଏ ବିଶେଷ ଅଘୋରୀମାନେ ଅଛନ୍ତି, କର୍ଣ୍ଣପିଶାଚୀ ସାଧନା, ବିଭିନ୍ନ ପ୍ରକାର ସାଧନା କରନ୍ତି। ସାଧନା ନ କରିପାରିଲେ ତୁମେ କିଛି କରିପାରିବ ନା। ଏ ଯେଉଁ ହଁ କରିପାରିବ କ'ଣ, ଏ ଯେଉଁ ଛୋଟ ମୋଟ ଯେଉଁ ଗାଁ ଗହଳିରେ ଅଛନ୍ତି ଗୁଣିଆ ଗାରେଡ଼ିଆ, ତାଙ୍କ ଭଳିଆ ଝଡ଼ା ଫୁଙ୍କା କିଛିଟା କରିପାରିବ। କେଉଁଠି ପିଲାଙ୍କୁ ଦୃଷ୍ଟି ହେଲେ ଟିକେ ଝାଡ଼ିଦେବ, ଲୁଣ ମନ୍ତ୍ରେଇ ପାରିବ, ଏହା କରିପାରିବ। କିନ୍ତୁ ଭୂତ, ପ୍ରେତ, ଡାହାଣୀ, ଚିରୁକୁଣି, ରାକ୍ଷସ, ବ୍ରହ୍ମ ରାକ୍ଷସ, ବାଣ, ପେଷଣ, ବାହୁତି, ବେତାଳ, ବଶ୍ୟ, ଉଚ୍ଚାଟନ, ମାରଣ, ସ୍ତମ୍ଭନ, ବେପାର ବନ୍ଧନ ଇତ୍ୟାଦି ଏଗୁଡ଼ାକ ସବୁ କାଟିବା ପାଇଁ ଏଗୁଡ଼ାକ ସବୁ ସାଧନା କରିବା ନିହାତି ଆବଶ୍ୟକ। ସାଧନା ବହୁତ ପ୍ରକାର ଅଛି। ଉଞ୍ଚ ଯୋନି ସାଧନା ଅଛି, ମଧ୍ୟମ ଯୋନି ସାଧନା ଅଛି, ନୀଚ ଯୋନି ସାଧନା ଅଛି। ଉଦାହରଣ, ନୀଚ ଯୋନି ସାଧନା ହେଉଛି କ'ଣ ନା ଭୂତ, ପ୍ରେତ, ବେତାଳ, କର୍ଣ୍ଣପିଶାଚୀ, ଏଗୁଡ଼ା ନୀଚ ଯୋନି। ତାପରେ ଉଞ୍ଚ ଯୋନି, ଏଗୁଡ଼ା ଦଶ ମହାବିଦ୍ୟା ସାଧନା, ଏଗୁଡ଼ା ସବୁ ବଡ଼ ବଡ଼ ମାନେ ଶକ୍ତିର ସାଧନା, ଉଞ୍ଚ ଯୋନି। ଆଚ୍ଛା, ମଧ୍ୟମ ଯୋନି କ'ଣ? ମଧ୍ୟମ ଯୋନି ଯେମିତି ହେଲେ ଯକ୍ଷ, ଗନ୍ଧର୍ବ, କିନ୍ନର, ଯକ୍ଷିଣୀ, ଏଗୁଡ଼ା ସବୁ ହେଉଛନ୍ତି ମଧ୍ୟମ ଯୋନି, ବୁଝିପାରିଲେ କି? ତାହେଲେ ଇଏ ତିନି ପ୍ରକାର ସାଧନା। ଯେ ଗୋଟେ ସାତ୍ତ୍ୱିକ ସଜନ, ସେ କରେ ଦେବ ଆରାଧନ। ଯେ ଗୋଟେ ରାଜସିକ ନର, ଯକ୍ଷ ରାକ୍ଷସ ପୂଜା ତାର। ଯେ ନର ତମ ଗୁଣେ ଯୁକ୍ତ, ପୂଜା କରନ୍ତି ଭୂତ ପ୍ରେତ। ତାହେଲେ ଯିଏ ଯେଉଁ ଗୁଣରେ ଅଛନ୍ତି, ସିଏ ସେଇ ଗୁଣରେ ପୂଜା କରନ୍ତି। ଶେଷରେ ସେମାନେ ସେଇ ଯୋନିକି ହିଁ ଯିବେ, ତାଙ୍କରି ଗଣରେ ହିଁ ମିଶିବେ। ବହୁତ ପିଲାମାନେ ଫୋନ୍ କରୁଛନ୍ତି, ଆଜ୍ଞା ଗୁରୁଜୀ, ଆଉ କର୍ଣ୍ଣପିଶାଚୀ ସାଧନା ଦିଅନ୍ତୁ, ଆମେ କର୍ଣ୍ଣପିଶାଚୀ ସାଧନା ଶିଖିବୁ, ଆମେ ଅପ୍ସରା ସାଧନା ଶିଖିବୁ, ଆରେ ଆମେ ଯକ୍ଷିଣୀ ସାଧନା ଶିଖିବୁ। ଆରେ ଯକ୍ଷିଣୀ ସାଧନା ଶିଖିଲେ ତୁମେ କରିବ କ'ଣ? ଅପ୍ସରା ସାଧନା କଲେ ତୁମେ ପାଇବ କ'ଣ? କର୍ଣ୍ଣପିଶାଚୀ ସାଧନା କଲେ ତୁମେ କ'ଣଟା ଦେଶର ମଙ୍ଗଳ କରି ପକାଇବ? ଭୂତ ପ୍ରେତ ସାଧନା କଲେ ତୁମେ କ'ଣ କରି ପକାଇବ? ତେଣୁ ଯେଉଁ ସାଧନା କରିବା ଦରକାର କରନ୍ତୁ, ଆଉ ଗୁରୁ ନ ଧରିକି ତୁମେ ଯେତେ ପ୍ରକାର ସବୁ ସାଧନା କଲେ ତୁମର କୌଣସି ପ୍ରକାର ଲାଭ ହେବନି। ଏଇଟା ମୁଁ କହିଦେଉଛି, ବିନା ଗୁରୁରେ ତୁ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ।
ଓଡ଼ିଆ ଭାଗବତ ଲେଖା ହେଇଛି। ତେଣୁ ଗୁରୁ ନ କରିକି ତୁମେ କିଛି କରିପାରିବ ନା। ଭଗବାନ ବେଦବ୍ୟାସ 18 ଖଣ୍ଡ ପୁରାଣ ଲେଖିଛନ୍ତି, ତାଙ୍କର ବି ଗୁରୁ ହେଉଛନ୍ତି ଶିଆଳ। ଆଉ ଉଦ୍ଧବ 24 ଗୁରୁ କରିଥିଲା ଭାଗବତରେ। ପିଙ୍ଗଳା ବେଶ୍ୟାକୁ ଗୁରୁ କରିଥିଲା, ଅଜଗର ସାପକୁ ଗୁରୁ କରିଥିଲା, ଲଙ୍ଗଳା ଛୁଆକୁ ଗୁରୁ କରିଥିଲା, କପୋତ କପୋତୀକି ଗୁରୁ କରିଥିଲା। ବୁଝିଲେ କି? ତାହେଲେ ଗୋଟେ ପିମ୍ପୁଡ଼ି ଠାରୁ ବି ମଣିଷ ଶିଖିବାର ଅଛି। ଗୋଟା ଜିନିଷ ହେଉଛି କ'ଣ, ଗୁରୁ ନ କଲେ ସବୁ ଜିନିଷ ସମ୍ଭବପର କଥା ନୁହଁ। ଆଉ ତୁମେ ଇଏ ଯେଉଁ କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଏଗୁଡ଼ା ସବୁ ଦେଖା ଶିଖା କଥା ନୁହଁ। କେଉଁଠି କେଉଁ ବହିରେ ଲେଖା ହେଇଛି, କିଏ ପଢ଼ିଦେଲା, କିଏ କହିଦେଲା, ଆମେ ଶୁଣିଦେବା, କାମ କରିବା, ସେ କଥା ନୁହଁ। କିନ୍ତୁ ସେମିତି ହେଲେ ତ ସମସ୍ତେ ସାଧକ ମାନେ ହେଇଯିବେ, ହେଇକି ବୁଲିବେ। ତନ୍ତ୍ର ଗୋଟା ଛୋଟିଆ ମୋଟିଆ ଜିନିଷ ନୁହଁ, ସାଧାରଣ କଥା ତନ୍ତ୍ର ନୁହଁ। ତନ୍ତ୍ର ହେଉଛି ଚମତ୍କାର ମ୍ୟାଜିକ୍ ନୁହଁ। ତନ୍ତ୍ର ଗୋଟେ ଅଲଗା ମାର୍ଗ, ଚମତ୍କାର ମ୍ୟାଜିକ୍ ଏ ଯେଉଁ ଯାଦୁ ବିଦ୍ୟା ଏଟା ଅଲଗା। ଯାଦୁ ବିଦ୍ୟା ବ୍ଲାକ୍ ମ୍ୟାଜିକ୍ ଅଲଗା, ତନ୍ତ୍ର ଅଲଗା। ବୁଝିଲେ କି? ତେଣୁ ତନନ ତ୍ରାୟତେ ଇତି ତନ୍ତ୍ର। ଯିଏ ତନୁକୁ ନିୟନ୍ତ୍ରଣ କରେ ସିଏ ହେଉଛି ତନ୍ତ୍ର। ତାହେଲେ ଦର୍ଶକ ବନ୍ଧୁ, ଆଜି ଯେଉଁ ଆଦିବାସୀ କତୁରୀଟି ମୁଁ ଦେଉଛି, ଏଇଟା କତୁରୀ ମନ୍ତ୍ର ନୁହଁ, ଏଇଟା ହେଉଛି କାଟ ମନ୍ତ୍ର। ଆଦିବାସୀରେ ଏହାକୁ କାଟ ମନ୍ତ୍ର କହନ୍ତି। ବହୁତ ପ୍ରକାର ମନ୍ତ୍ର ଅଛି ଶାବର ବିଦ୍ୟାରେ ମୁଁ। ତେଣୁ ସବୁ ମନ୍ତ୍ରଟା ଯେ ସମାନ ତା କିଛି ନୁହଁ। ଏଇଟା ହେଉଛି କାଟ ମନ୍ତ୍ର। ଏଇଟା ସବୁ ଲୋକଙ୍କ ଉପରେ ଏଇଟା ଆପଣ ପ୍ରୟୋଗ କରିପାରିବେ। କିନ୍ତୁ ଏଇଠି ଯେଉଁ କିନ୍ତୁ ଉଠିଲା, ଯେଉଁ ଲୋକଟି ପ୍ରୟୋଗ କରିବ, କେଉଁମାନଙ୍କ ଉପରକୁ ପ୍ରୟୋଗ କରିବ? ଗାଈ ଗୋରୁ, ମଣିଷ, ଛେଳି, ମେଣ୍ଢା ଠାରୁ ଆରମ୍ଭ କରି ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ। ଭୂତ ଲାଗିଥାଉ, ପ୍ରେତ ଲାଗିଥାଉ, ଡାହାଣୀ ଲାଗିଥାଉ, ଚିରକୁଣି ଲାଗିଥାଉ, ଜ୍ୱର ହେଇଥାଉ, ପିଶାଚ ଲାଗିଥାଉ, ପିଶାଚୁଣୀ ଲାଗିଥାଉ, କୌଣସି ପ୍ରକାର ତାନ୍ତ୍ରିକ ପ୍ରୟୋଗ ହେଉ, କୌଣସି ପ୍ରକାର ବାହୁତି ଲାଗୁ, ବାଣ ପେଷଣ ଲାଗୁ, କିନ୍ତୁ ସବୁକୁ ଲେଉଟା ପୂଜା ଅଛି। ଲେଉଟା ପାଇଁ ପଡ଼ିବ, ପୂଜା କରିବା ପାଇଁ ପଡ଼ିବ। ତେଣୁ ୟୁଟ୍ୟୁବରେ କିଛି ଗାଇଡ଼ଲାଇନ୍ ଅଛି, ନହେଲେ ମୁଁ ଆପଣଙ୍କୁ ସ୍ୱତନ୍ତ୍ର ଯେତେବେଳେ ମୁଁ ପୂଜା କରୁଛି, ପୂଜା ବସଉଛି, ଓଡ଼ିଶାର କୋଣ ଅନୁକୋଣରେ ଯାଇକି ଯେତେବେଳେ ଆମେ ପୂଜା କରୁଛୁ, ପୂଜା ବସଉଛୁ, ସେ କିଛିଟା ପୂଜା ମୁଁ ଭିଡ଼ିଓକୁ କଭର୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ପାରନ୍ତି। କିନ୍ତୁ ସେଗୁଡ଼ା ଗୁପ୍ତ ଜିନିଷ ଗୁଡ଼ାକ, ସେଗୁଡ଼ା ଦେଖାଇ ହେବନି। ବୁଝିପାରିଲେ କି? ଏଇଟା ହେଉଛି ଟିକେ ମନ ଦୁଃଖର କଥା। ଯେତିକି ଦେଖାଇ ହେବ ସେତିକି ଆମେ ସର୍ଟ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁମାନେ ସାଧନା ପାଇଁ ଅପେକ୍ଷା କରିଛନ୍ତି, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନଙ୍କର ଯେଉଁ ଜିନିଷ ଦରକାର, ସାଧନା ଯେକୌଣସି ମନ୍ତ୍ର ଦରକାର ହେଉନା କାହିଁ, କମେଣ୍ଟ ବକ୍ସରେ ଆପଣ କହିଲେ, ନହେଲେ ଚ୍ୟାନେଲରେ ନମ୍ବର ଦିଆହେଇଛି, ଆପଣ ମଧ୍ୟ କହିଲେ ସେଇଟା ଆମେ କଥାବାର୍ତ୍ତା ହେଇଯିବୁ, ପାଇଯିବେ। ତାହେଲେ ଯେକୌଣସି ଲୋକ ଉପରେ ଅବିଚାର ହେଇଥାଉ, ତାକୁ ଆପଣ ପ୍ରଥମେ ଇଏ କାଟ ମନ୍ତ୍ରରେ କାଟଣ କରିବେ। କାଟ ପାଣି ତାକୁ ପିଇବା ପାଇଁ ଦେବେ। ପିଇ ସାରିଲା ପରେ ଜୟ କିନ୍ତୁ କାମାକ୍ଷା ଦେବୀଙ୍କୁ ଧରିବା ପାଇଁ ପଡ଼ିବ। ତନ୍ତ୍ରବିଦ୍ୟାର ପ୍ରଥମ ଦେବୀ, ପ୍ରଥମ ଗୁରୁ ହେଉଛନ୍ତି କାମାକ୍ଷା, ଦଶ ମହାବିଦ୍ୟାର ଯିଏ ଅଧିପତି। ସମସ୍ତେ କହନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଐଂ ହ୍ରିଂ କ୍ଲିଂ ଚାମୁଣ୍ଡା ବିଚ, ସେ କଥା ନୁହଁ। ଦଶ ମହାବିଦ୍ୟାର ଅଧୀଶ୍ୱରୀ ହେଉଛନ୍ତି ମା ରାଜରାଜେଶ୍ୱରୀ କାମାକ୍ଷା। ତେଣୁ ଆପଣ କାମାକ୍ଷାଙ୍କୁ ଧରନ୍ତୁ। ସମସ୍ତଙ୍କର ଭୈରବ ଅଛନ୍ତି। ଆଚ୍ଛା, କାମାକ୍ଷା ଦେବୀଙ୍କର ଭୈରବ କିଏ? ପ୍ରଶ୍ନ ରହିଲା। ଯେଉଁମାନେ ଜାଣିଛନ୍ତି କାମାକ୍ଷା ଦେବୀଙ୍କ ଭୈରବ କିଏ, ସେମାନେ ଯଦି ଜାଣିଥିବେ କମେଣ୍ଟରେ କହିବେ କି କାମାକ୍ଷା ମାଆଙ୍କର ଭୈରବ କିଏ। ଯଦି ନ କହିପାରିବେ ମୁଁ କହିବି। ତାହେଲେ ଦର୍ଶକ ବନ୍ଧୁ, ଇଏ ଯେଉଁ କାମାକ୍ଷା ମା ଅଛନ୍ତି, କାମାକ୍ଷା ମାଆଙ୍କୁ ଧରିବା ପାଇଁ ପଡ଼ିବ। କାମାକ୍ଷା ବରଦେ ଦେବୀ ନୀଳପର୍ବତ ବାସିନୀ ତଗ୍ନମାମି ଜଗନ୍ମାତ ୟୋନି ମୁଦ୍ରା ନମସ୍ତୁତେ। ତାହେଲେ ବହୁତ ମାଆଙ୍କୁ ଆପଣ ଧରିଲେ ବହୁତ ଆପଣ କୃପା ପାଇଯିବେ, କିଛି କଥା ନାହିଁ। ମନ୍ତ୍ର ଟିକେ ମୁଁ ଲାଷ୍ଟରେ ଦେଇଦେଇଛି ଚ୍ୟାନେଲ୍ ସ୍କ୍ରିନ୍ରେ। ସେମ୍ ପ୍ରୋସେସ୍, ଥରେ ପଢ଼ିବ, ତିନିଥର ଫୁଙ୍କିବ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଫୁଙ୍କିବ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଫୁଙ୍କି ଚାଲିବ। ଥରେ ପଢ଼ି ତିନିଥର ଫୁଙ୍କିବ। ଗୋଟିଏ ଲେମ୍ବୁ ଧରିବ, ମୁଣ୍ଡରେ ରଖିବ, ତାକୁ ଗୋଟେ ନୂଆ ଛୁରୀରେ କାଟିଦେବ। ତାପରେ କ'ଣ କରିବ? ପୁଣି ଆଉ ଗୋଟେ ଲେମ୍ବୁକୁ ଧରିବ, ତିନିଥର ବୁଲେଇବ। ଏଇ ମନ୍ତ୍ର ପଢ଼ୁଥିବ, ତା ଦେହରେ ବୁଲଉଥିବ। ବୁଲେଇ ସାରିଲା ପରେ ଜଙ୍ଘ ଉପରେ ରଖିବ, ବାଁ ପଟ ଜଙ୍ଘରେ କାଟିଦେବ। ଏଇ ମନ୍ତ୍ର ପଢ଼ୁଥିବ, ଆଉ ଗୋଟେ ଲେମ୍ବୁକୁ ବୁଲଉଥିବ, ତାପରେ ଡାହାଣ ପଟ ଜଙ୍ଘରେ ରଖିବ,